ଯୁବକର ମୃତଦେହ ଠାବ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ପ୍ରତାପପୁର ଗ୍ରାମ ପଞ୍ଚାୟତର ଛତାପଦର ଗ୍ରାମର କୁଟକୁଟିଆ ପୋଖରୀ ନିକଟରେ ଥିବା ଏକ ଛୋଟ ଲିମ୍ବ ଗଛରେ ଏକ ଯୁବକର ଝୁଲନ୍ତା ଶବ ଦେଖିବାକୁ ମିଳିଛି। ପ୍ରାଥମିକ ସୂଚନାରୁ ଯୁବକ ପ୍ରହ୍ଲାଦ ଉମରିଆ ହୋଇଥିବା ବେଳେ ମଙ୍ଗଳପୁର ଗ୍ରାମର ବୋଲି ଜଣାପଡ଼ିଛି। ସେ ବଡ଼ କାର୍ଲାକୋଟ ଗ୍ରାମରେ ନିଜ ସମ୍ପର୍କୀୟଙ୍କ ଘରେ 3 ମାସ ହେଲା ରହୁଥିଲେ। ଏହା ହତ୍ୟା ନା ଆତ୍ମହତ୍ୟା ତାହା ଅସ୍ପଷ୍ଟ ରହିଛି। ପୋଲିସ ତାର ତଦନ୍ତ ଜାରି ରଖିଛି।
ଆପଣଙ୍କର ପରିଚୟ ଟିକେ କହିବେ?
ଆଜ୍ଞା, ମୋ ନାଁ ହେଉଛି ନବୀନ ଧଙ୍ଗଡ଼ା ମାଝୀ, ପ୍ରତାପପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆମେ ଗୋଟେ ଯେନ୍ ଦେଖୁଛୁ, ଘଟଣା କାଣା ହେଇଥିବା ଯେନ୍ ଗଛରେ ଯେନ୍ ଯୁବକ ଝୁଲୁଛି?
ଆଜ୍ଞା, ସକାଳେ ମୁଇଁ 7ଟାରେ ଖବର ପାଇଲି। ଘରେ ଥିଲି ଆଉ ଆସିଲି ଯେ ଛତାପଦର ପାଖେ ବନ୍ଧ ପାଖେ ଗୋଟେ ଗଛରେ ଗୋଟେ ଅଜଣା ବ୍ୟକ୍ତି ଗୋଟେ ଓହ୍ଲେଇ ହେଇଛି ବୋଲିକରି। ତାରପରେ ମୁଇଁ ଆସିଲି, ଆସିକିରି ଥାନାକେ ଇନଫର୍ମେସନ୍ କରିଛି।
କେନ ଯୁବକ କାଣା ଜାଣିପାରିଲେ କି?
ଏବେ ବର୍ତ୍ତମାନ ତାର ଭାଇ ଆସିଛେ, ମଙ୍ଗଳପୁର ବୋଲିକରି ପରିଚୟ ମିଳୁଛି।
ପୋଲିସ ପହଞ୍ଚିଲା କି ପହଞ୍ଚିନି?
ପୋଲିସ ଯାଏ ପହଞ୍ଚିନି, ପୋଲିସ ମୁଁ ଫୋନ୍ କରିଛି।
ଭାଇ, ଆପଣଙ୍କର ନାଁ କାଣା?
ଧନୁର୍ଜୟ ମୁଜା।
କେନ୍ ଗାଁ?
ମଙ୍ଗଳପୁର।
ଏଇଟା ଯେନ୍ ଝୁଲନ୍ତା ଶବ ଯେନ୍ ଅଛନ୍, ଆପଣଙ୍କର କାଣା ଲାଗବେ ଏଇଟା?
ମୋର ଭାଇ ଆଜ୍ଞା।
ତାଙ୍କର ନାଁ କାଣା?
ପ୍ରହ୍ଲାଦ।
ଏଇଟା କାଇଁ ଯାଇଥିଲେ ଆର୍ କେବଳ ଏଇଟା ମାନେ ବାହାରିଥିଲେ ଘରଠୁ?
କର୍ଲାକୋଟ ଥିଲେ ନା ଆଜ୍ଞା।
କେବରୁ ଅଛନ୍ କର୍ଲାକୋଟରେ?
ହେଲା ନା 3 ମାସ ଖଣ୍ଡେ।
କର୍ଲାକୋଟ କାର ଘରେ ରହୁଥିଲେ?
ନାନା ଘରେ।
ଆଉ ନାନା ଘରେ ରହୁଥିଲେ। ହେଲେ ବର୍ତ୍ତମାନ ତମର ଭାଇ ବୋଲି ଚିହ୍ନଟ କଲେ?
ହଁ।
ହେ, କାଣା ହେଇଥିବା ଘଟଣା, କାଣା ହେଇଥିବା ଅନୁମାନ କରୁଛନ୍?
ଘଟଣା ତ କେନ୍ତା ମୁଇଁ ବି କେନ୍ତା କରି ଜାଣି ଆଜ୍ଞା, ଗାଁରେ ଥିଲି।
ଜଗମୋହନ ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।